ହେ ଗାଇସ୍, ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ପୁରା ଅଲଗା ପ୍ରକାର ହେବ। ଆସିଥିଲୁ ଆମେ କେଉଁଠିକି? ବରୀର ଅରୁଆଳ ଗାଁ। ସେ ଗାଁରେ ଆସୁଥିଲା ଡାକନାମ ପୂଜା ହେଉଥିଲା। ତ ଆମେ ଡେରି ହେଇଗଲାଣି, ଟାଇମ୍ ହେଇଗଲାଣି। ଆମେ ଆସିଥିଲୁ ଗୋଟେ ଜାଗାକୁ, ତ ଗଲାବେଳେ ବାଟରେ ଦେଖିଲୁ ତ ଲୋକ ବହୁତ ଭିଡ଼ ଥିଲା। ସେଠି ଯାଉଛୁ, ଯାଇକି ସେଠି ବୁଲିକି ଆସିବା। ଆସ। ବହୁତ ମୂର୍ତ୍ତି ହୁଏ ଏଠି, ତ ସେଠି ଯାଇ ବୁଲିକି ଆସିବା, ଆସ। ତ ଆମେ ଆସିଲେ ଏଠି ସାଙ୍ଗମାନେ ମୋର ସବୁ ଦେଖା ହେଇଗଲାଣି। କେତେ ସାଙ୍ଗ ପିଲା ଅଛନ୍ତି ସେପଟେ ଦେଖ, ଦି ଚାରି ଜଣ ସାଙ୍ଗ ପିଲା ଅଛନ୍ତି। ଏଇଠି ତ ଗୋଟେ ସାଙ୍ଗ ପିଲାଟେ ଅଛି।
Till it's cool.
ସବୁ ସାଙ୍ଗ ପିଲା କେତେ ପ୍ରକାର ଅଛନ୍ତି ଏଠି। କୀର୍ତ୍ତନ ପୁରା ଅଲଗା ପ୍ରକାର ଚାଲିଛି। ସେଠି ଯିବା, ବୁଲିକି ଆସିବା, ଆସ। ତ ଆମେମାନେ ସିନା ଆସି ଭିଡ଼ ମଝିରେ ପହଞ୍ଚି ଗଲୁଣୁ। ଯାଉଛି, ବହୁତ ଲୋକ ବି ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ବହୁତ ଲୋକ ଦେଖିପାରୁଥିବେ। ଆସ, ବହୁତ ଠାକୁର ହେଇଛନ୍ତି, ସେଠି ଯାଇ ବୁଲିକି ଆସିବା। ତ ଫାଷ୍ଟ ମୂର୍ତ୍ତି ପାଖରେ ସିନା ଆମେ ଯାଉଛୁ। ଏକ୍ସିଲେଟର। ଏଇଟା ଆମର ସେକେଣ୍ଡ ମୂର୍ତ୍ତି। ଆହୁରି ଆଗରେ ଭଲ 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 ଠାକୁରଙ୍କ ମୂର୍ତ୍ତି ହେଇଛି। ତ ମୁଁ ଆସିଲି, ଫାଷ୍ଟ ଆସିଛି, ଯାଇ ଦେଖିବା।
ଭାଇ, ପୁରା ଅଲଗା ପ୍ରକାର ମଜା।
ଦେଖ, ପୁରା ଘଣ୍ଟ ବାଜା ବାଜି ଠାକୁରଙ୍କ ଆଳତି ହଉଛି। ସେଠି ଯିବା, ଆସ, ଠାକୁର ନମସ୍କାର ହେଇକି ଆସିବା।
शाबाश बेटा, बहुत बढ़िया।
ତ ଗଡ଼ିଆ ଭିତରେ ସାତ ମାନେ ସାପ ଉପରେ କୃଷ୍ଣଙ୍କର ସେ ମୂର୍ତ୍ତି ହେଇଛି। ଆସ, ସେଠି ଯିବା, ଦେଖି ଆସିବା। ତ ଡିଜାଇନ ପୁରା ଅଲଗା ପ୍ରକାର ହେଇଛି। ଦେଖ, ସେଠି ଯାଇକି ଭିତରକୁ ଯାଇ ଦେଖିବା ଆଉ ଟିକେ। ତ ଆପଣମାନେ ଦେଖିପାରୁଥିବେ କୋଳା ମୂର୍ତ୍ତି ହେଇଛି, ବହୁତ ଫାଣ୍ଟାଷ୍ଟିକ୍ ମୂର୍ତ୍ତି ହେଇଛି। ତ ବହୁତ କିଛି ଦିମାଗ ଖଟେଇ କରିଛନ୍ତି। ତ ଚାଲ ଆଗକୁ ଯିବା, ଦେଖିବା ଆଉ କୋଉ ଭଳିଆ ମୂର୍ତ୍ତି ହେଇଛି ଏଠି। ଏଇଠି ଦେଖ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ଆଉ ଟିକେ ସିଆଡ଼େ ଯିବା, ସେଠି ଯୋଉଠି ଅଷ୍ଟପ୍ରହରୀ ହେଉଛି ସେଇଠି ଯାଇ ଦେଖି ଆସିବା, ଆସ। ଏପଟ ସାଇଡରେ ଠାକୁର ଆଉ ନାହାନ୍ତି, ସେପଟେ ଠାକୁର ମୂର୍ତ୍ତି ଏଠି ସରିଗଲା, ସେପଟେ ଯାଇ ଦେଖିବା। ସେଇଠି ଆପଣମାନେ ଦେଖିଲେ ଯେ ଋଷିମାନେ ଆଗେ କୋଳା ରହୁଥିଲେ। ତ ଆସ, ଆଗକୁ ଯାଇ ଆଉ କିଛି ଦେଖିବା। ତ ଏଇଟା ଦେଖ, ଠାକୁରଙ୍କ ପଛପଟେ ଚକ୍ର ଘୁରୁଛି, ହାତରେ ବି ଘୁରୁଛି। ମୂର୍ତ୍ତିଟା ପୁରା ଅଲଗା ପ୍ରକାର ହେଇଛି, କଚ୍ଛିମ ଅବତାର। ଏବେ ଆମେ ଗାଁ ମଝିରେ ଦେଖ ହେଇଗଲେଣି, ବୁଲୁଛନ୍ତି। ତ ଠାକୁରଙ୍କର ଆଗରେ ଆଉ ଗୋଟେ କୋଉ ମୂର୍ତ୍ତି ହେଇଛି, ଆସ ଦେଖିବା, ସେ ପାଖକୁ ଆସ ଦେଖିବା। ତ ଏବେ ଠାକୁରଙ୍କର ବରାହ ଅବତାର ପାଖରେ ଆମେ ପହଞ୍ଚି ଯାଇଛୁ। ଆଗକୁ ଦେଖିବା ଆଉ କ'ଣ କ'ଣ ଦେଖିବା, ଆସ। ତ ଆମେ ଠାକୁରଙ୍କର ଆଉ ଗୋଟେ ମୂର୍ତ୍ତି ପାଖରେ ଆସି ପହଞ୍ଚିଗଲୁ। ଦେଖ, ପୁରା ଅଲଗା ଅଲଗା ଠାକୁର ହେଇଛନ୍ତି ଏଠି। ଆସ, ସବୁଆଡ଼େ ଯାଇ ବୁଲିକି ଦେଖି ଆସିବା। ସବୁଠୁ ଖତରନାକ ଶ୍ରୀକୃଷ୍ଣ ଠାକୁରଙ୍କ ଯେଉଁ ନରସିଂହ ଅବତାର, ସେ ମୂର୍ତ୍ତି ପାଖରେ ଆସି ପହଞ୍ଚିଗଲୁ। ତ ଆସ ଯିବା ଆଗକୁ, ଆଉ ଯେ ଠାକୁର ଥିବ ଦେଖିବା, ନହେଲେ ଏଠୁ ବନ୍ଦ କରିକି ବୁଲିବା, ଆଉ ଟିକେ ବୁଲିକି ଘରକୁ ଯିବା।
ତ ଗୋଟେ ଜିନିଷ ମୋତେ ଭଲ ଲାଗିଲା ଏଠି, ତ ଏଠି ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ମୂର୍ତ୍ତି ଅଛି। ଠାକୁରଙ୍କର ବହୁତ ଏଠି କ୍ରେଜ୍ ଅଛି ଏଇ ଗାଁରେ, ତ ଠାକୁର ବହୁତ ମାନନ୍ତି। ତ ଆସ ଯିବା ଆଗରେ ଦେଖିବା ଅଲଗା ଅଲଗା ଜିନିଷ କିଛି।
ୟେସ୍।
ଯେଉଁଟା ଆମେ ଷ୍ଟାର୍ଟ କରିଥିଲୁ ସେଇଟା ଆସି ଆମେ ପହଞ୍ଚି ଗଲୁଣୁ। ଛୋଟ ଛୁଆଟା କେମିତି ହେଉଛନ୍ତି। ଆସ ଯିବା ଆଗକୁ, ସେଠି ବୁଲିକି ତାପରେ ପଳେଇବା। ତ ଆମେ ସବୁଆଡ଼େ ବୁଲି ବାଲି ଲୋକ ମଝିରେ ଆସି ପହଞ୍ଚି ଗଲୁଣୁ। ତ ଆସ ଯିବା, ଆଉ କିଛି ବାହାର ଦୃଶ୍ୟ ଦେବା।
ଏଇ ଫୋନଟା
ଏ ଦେଖ, ଆମେ ଏଠି ଆସୁ ଆସୁ କେତେ ପିଲା ଦେଖା ହେଇଗଲେ।
ଭାଇ, ସପୋର୍ଟ କରିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ଯିଏ ନ କରିବ ସପୋର୍ଟ କରିବ।
ଇଏ ସବୁ ଇଏ ସବୁ ଅଧା ଫ୍ୟାନ୍। ତ ଆମ ଆଖପାଖ ପିଲା ସବୁ ଦେଖା ହେଇଗଲେ, ତ ମତେ ଘେରିଗଲେ ସବୁ। ଆଉ ଗୋଟେ ଠାକୁର ଅଛନ୍ତି, ସେଇଠି ଯିବା, ପୁରା ଲାଷ୍ଟ ଠାକୁର ସେଇଠି। ସେଇଠି ଯାଇକି ବୁଲିକି ତାପରେ ଯିବା ଆଉ ଟିକେ ସାଇଡ଼୍ରେ ଯାହା ବି ଅଛି, ଯୋଉଠି ଯୋଉଠି ଯାଇକି ଦେଖିନୁ ସେଇଠି ଯାଇକି ଦେଖିକି ତାପରେ ଯିବା ଘରକୁ। ଆଉ ମୋର ସାଙ୍ଗମାନେ ବହୁତ ଅଛନ୍ତି, ତାଙ୍କ ପାଖକୁ ଯାଇକି ଟିକେ ଟାଇମ୍ ସ୍ପେଣ୍ଡ କରିଦେବା। ସେମାନେ ତ ସବୁ ବିଜି ରହିଗଲେ, ବହୁତ ବହୁତ ଜାଗା ବୁଲୁଛନ୍ତି। ତ ଆମେ ଆସିବା ଆଉ ଅଳ୍ପ ବାଟ ବୁଲିକି ଯିବା। ତ ଆ ଭିତରୁ ଯିବା, ଦେଖିବା କ'ଣ କ'ଣ ଆ ଭିତରେ ଦୋକାନ ପଡ଼ିଛି। ସବୁ ଦୋକାନ ଦେଖିକି ବୁଲିକି ଆସିବା। ଆମେ ଟାଟୁ ଦୋକାନ ପାଖରେ ଆସି ପହଞ୍ଚି ଯାଇଛୁ। ଭାବୁଛୁ ଟାଟୁ କରିବି, ବେକରେ ଗୋଟେ ଟାଟୁ କରିବାର ଅଛି।
ये फंस गया सीएम।
ତ ଦେଖିବା, ତାଙ୍କୁ ପଚାରିବା କ'ଣ କେତେ ଟଙ୍କା କହୁଛନ୍ତି, ନହେଲେ ଆମେ ବାହାରେ କରିବା। ସେଥିପାଇଁ ଦେଖିବା ଟାଟୁ କରିବା ଆସ। ତ ଡର ଲାଗିଲା, ଟାଟୁ ଏଠି କରି ହେବନି ଏଠି, ତ ଡର ଲାଗୁଛି ବହୁତ। ଆମେ ଯାଇକି ବାହାରେ ଯେଉଁଠି ହେଲେ କରିଦେବା ଟାଟୁ।
गजब बेइज्जती है।
ସୋ ଆମେ ଏଠି ଯେତିକି ମୂର୍ତ୍ତି ହେଇଥିଲା, ଠାକୁରଙ୍କ ମୂର୍ତ୍ତି ହେଇଥିଲା, ସବୁ ମୂର୍ତ୍ତି ଦେଖିଗଲୁ, ବୁଲିଗଲୁ। ବହୁତ ଭଲ ଭଲ ମୂର୍ତ୍ତି ହେଇଛି, ଛୋଟ ଛୋଟ ମୂର୍ତ୍ତି ନେଇ ବଡ଼ ବଡ଼ ମୂର୍ତ୍ତି, ବହୁତ ପୁରା ପୁରା ମନରୁ ହେଇଛି। ଠାକୁରଙ୍କୁ ତିଆରି କରିଛନ୍ତି ବହୁତ ଭଲସେ, ଭକ୍ତି ତ ପୁରା ଅଲଗା ପ୍ରକାର ଅଛି। ତ thank you ଯେ ଏଭଳିଆ ବର୍ଷରେ ଥରେ ବି ହେଉଛି ଏଠି। ତ 108 ନାଁ ଜପ କରନ୍ତି ଗାଁରେ। ଆଉ ଯିଏ ଯିଏ ବି ଗାଁ ପିଲା ଯେଉଁଠି ବାହାରେ ଅଛନ୍ତି, ସେ ବି ଦେଖୁଥିବେ ଭିଡ଼ିଓ। ତ ଦେଖିକି ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର ଆଉ ସେୟାର କରିବ। ଆସ। ତ ଆମେ ସେଠି ଆସିକି ପହଞ୍ଚିଗଲେ ଆଇସ୍କ୍ରିମ୍ ବାଲା ପାଖରେ। ଦେଖ, ଆମେ ତିନି ଜଣ। ଇଏ ମୋ କ୍ୟାମେରା ଧରିଥିଲା, ଗୋଟେ ଭଲସେ ଦେଖିଦିଅ, ମୋ ଭାଇ କ୍ୟାମେରା ଧରିଥିଲା। ତ ଇଏ ଭାଇ ମୋ ସାଙ୍ଗରେ ଥିଲେ, ବୁଲୁଥିଲୁ ଆମେ ଏଠି, ବହୁତ ମଜା କରୁଥିଲୁ। ଆଉ ସବୁ ଯିଏ ଯିଏ ସବୁ କିଏ କୁଆଡ଼େ ପଳେଇଲେଣି, କେହି ନାହାନ୍ତି। ଆମେ ତିନି ଜଣ ଲାଷ୍ଟ ଥିଲୁ। ଆମେ ଆଇସ୍କ୍ରିମ୍ ଖାଇଦେବା।
ମୋର ଏକା ତିନିଟା।
ଏକା ଖାଇକି ତିନିଟା।
ଜଲ୍ଦି ଖା ସାଲା କମିନା। ତ ଚନ୍ଦନକୁ ଦେଖ, ଚନ୍ଦନକୁ ଯାଚିକି ଖାଇ ଦଉଛି ନିଜେ।
ଦେଖ, ଏ ପିଲାଟାର ଜମା ସରୁନି।
ଜଲ୍ଦି ଖା, ଘରକୁ ଯିବା।
ଖାଇ ଖାଇ ଚାଲ।
ଏଇ ପଇସା କିଏ ଦବ?
ଦେଖ, ଆମେ ଆଇସ୍କ୍ରିମ ଖାଉଛୁ।
କିନ୍ତୁ ଏ ପିଲାଟା ଚାଟ୍ ଖାଉଛି, କାହିଁକିନା ତାକୁ ଥଣ୍ଡା ହେଇଯାଇଛି, ସେଇଥିପାଇଁ ସେ ଚାଟ୍ ଖାଉଛି।
ଆମେ ସେଇଆ ପଇସା ତ ଆମେ ତାକୁ ଦେଇଦେଇଛୁ। ଚାଲ ଯିବା ଘରକୁ। ଘରକୁ ନୁହଁ, ଆଉ ଟିକେ ବୁଲିବା, ବୁଲିକି ତାପରେ ଘରକୁ ଯିବା। କେବଳ ଖେଳନା ଦେଖ, ବହୁତ ଖୁସି ମିଳେ ଏଇ ଖେଳନାରେ।
ମନେ ପଡେ ଆଜି ସେ ପିଲାଦିନ।
ହଁ, ସବୁ ବରା ଖାଇବା ପାଇଁ ଆଇଛି ଇଏ। ତା ମୁହଁ ଦେଖ, ବରା ଭଳିଆ ହେଇଛି। ଗୋଟେ ଚାଟ୍ ଖାଇବା ଦେଖ, ଚାଟ୍ ବାଲା ସବୁ ସରିଲାଣି। ତ ଆମେ ଆସି ଲାଷ୍ଟ ବେଳେ ପହଞ୍ଚି ଯାଇଛୁ। ଇଏ ଗୋଟେ ଭାଇ, ଇଏ ଗୋଟେ ମୋ ଭାଇ ଆଉ ମୁଁ। ତ ଆମେ ତିନି ଜଣ ଆସି ପହଞ୍ଚି ଚାଟ୍ ବାଲା ପାଖରେ। ଆଉ ତ ଯିଏ ସବୁ ପଳେଇଲେଣି ଘରକୁ।
କେବଳ ଲିପୁ ଭାଇ ଚାଟ୍ ବାଲା ଅଛି।
ଏ ଲିପୁ ଭାଇ ଚାଟ୍ ବାଲା ଅଛନ୍ତି, ଦେଖ, ସେ ହାଇ କରିଦେଲେ। ଏବେ ଚାଟ୍ ବନଉଛନ୍ତି। ତ ଭାଇ, ତମେ ଟିକେ କହିଦିଅ ତମ କଥା, ସକାଳେ ତମେ କୋଉ ଜାଗାରେ କ'ଣ କରୁଛ?
ଟାଇମ୍। ବରି ମାଉଣ୍ଟ ନେଉଳା ଛକ, ନାନପୁରୀ ଚିକେନ, 4 ପିସ୍ ଚିକେନ, 2ଟା ନାନ୍, 50 ଟଙ୍କା ପ୍ଲେଟ୍।
ତ ସିଏ ଭାଇ ତାଙ୍କର ବରି ମାଉଣ୍ଟରେ ଚିକେନ ନାନ୍ କରୁଛନ୍ତି, 50 ଟଙ୍କାରେ ଦେଉଛନ୍ତି। ତ କେବେ ମୁଁ ଯାଇନି ଖାଇବାକୁ। ତ ଯିବା ଭିତରେ ସେ ବ୍ଲଗ୍ଟା ଆଣିବା। ବହୁତ ଟେଷ୍ଟି କରୁଛନ୍ତି, ସେ ତ କହୁଛନ୍ତି ଆମେ ବହୁତ ଟେଷ୍ଟି କରୁଛୁ। ସେଠି ଯାଇ ଖାଇବା ଆଉ ଖାଇକି ଦେଖିବା ଭାଇ କେତେ ସୁନ୍ଦର କରିଛନ୍ତି। ଭାଇ ଆମର ଚାଟ୍ ବନେଇ ଦେଇଦେଲେ।
ରାତିରେ ଦୋକାନ କୋଉଠି ଥିବ? ଉଦ୍ଦେଶ୍ୟ ଥିବ। ସେ ଆସିବ ଆମକୁ ଗାଡ଼ି ଦେବା ପାଇଁ।
ତ ଚାଟ୍ ବହୁତ ଗରମ, ଜିଭ ପଡ଼ିଗଲା, ଜିଭ ପଡ଼ିଗଲା, ବହୁତ ଗରମ, ପୁରା ପଶି ଯାଇଛି ପାଟି ଭିତରେ। ଆଉ ଖାଇଲା ବେଳକୁ 3 ଘଣ୍ଟା ଲାଗିଯିବ, ଯେତିକି ଗରମ, ତ ଫୁଙ୍କି ଫୁଙ୍କି ଖାଇବାକୁ ପଡ଼ିବ।
ରାଜା ରାଜା। ବହୁତ ଦିନ ପରେ ଯାଉ ଭାଇ ଦେଖିବାକୁ ମିଳିଲା। ଭାଇ ବହୁତ ଦିନ ପରେ ଆମ ଗାଁକୁ ଆସିଛନ୍ତି, ବହୁତ ଖୁସି ଲାଗିଲା। ତାକୁ ସପୋର୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଭାଇ ବଢ଼ିଆ ଭିଡ଼ିଓ କରୁଛନ୍ତି, like and subscribe please.
Show chaat ଖାଇ ଆମ ଭିଡ଼ିଓ ସରିଗଲା, ଚାଟ୍ ଖାଇବା ଭିଡ଼ିଓ ସରିଗଲା, ଆମେ ଯାଉଛୁ ଘରକୁ। ଆଉ ସେ ପିଲା ଦୁଇଟା ପଛରେ ରହିଗଲା ଦୁଇ ଜଣ, ଆମେ ଦୁଇ ଜଣ ଆଗକୁ ଯାଉଛୁ। ସୋ ଆମର ଏଠି ବୁଲିବା ସରିଗଲା। ଆପଣମାନେ ଦେଖିଥିବେ, ବହୁତ ଏଣ୍ଟରଟେନମେଣ୍ଟ ହେଇଥିବେ। ଆଉ ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ। ଆଉ ଆମେ ଏଠି ଆସିବା ବହୁତ ଡେରି ହେଇଗଲା, ଆମେ ଆସିକି ପହଞ୍ଚିଲୁ 9ଟାରେ। ଯଦି ଆମେ ଶୀଘ୍ର ଆସିଥାନ୍ତୁ ଆଉ ଟିକେ ଭଲ ହେଇଥାନ୍ତା, ଆଉ ଅଧିକ ଅଧିକ ଭିଡ଼ ବି ବହୁତ ହେଇଥିଲା। ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ ଲାଷ୍ଟ ଯାଏଁ, ତ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ thank you. ମାନେ ସବୁ ଚାଲିଲୁ ଘରକୁ, ବାଏ ବାଏ। ଗୋଟେ ଗାଡ଼ିରେ ଚାରି ଜଣ ଯାଇଥିଲୁ, ଦେଖାଗଲା ନା ଅନ୍ଧାରରେ ଦେଖ।